ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ନିଅ ନିଅ, ତମେ ଚକୋଲେଟ୍ ଖାଅ, ଆଜି ନା ଘରେ ସମସ୍ତେ ଖୁସି ଅଛନ୍ତି, ଏତେ ବଡ଼ ଦିନ, ମୁଁ ବହୁତ ଖୁସି ଅଛି। ତ ରାମ କହୁଛନ୍ତି, ତମେ ଜାଣିଛ ତମର ଆଜି ସବୁ ହରେଇବା ଲାଗି କିଏ ସବୁ କରିଥିଲା, ଆଉ ତମେ କହୁଛ ଚକୋଲେଟ୍ ଖାଅ ନୁହେଁ? ତ ଚିକି କହୁଛନ୍ତି, ତ ଜିତ୍ ତ ମୋର ହେଲା ନା, ତ ଛାଡ଼। ଆଉ ଜେଜେମା, ଘର ଲୋକ, ଜେଜେବାପା ସମସ୍ତଙ୍କ ମୁହଁରେ କେତେ ଖୁସି ଥିଲା, ଆଉ ମୁଁ ଛାଡ଼, ସେସବୁ କଥା ତମେ ଛାଡ଼, ନିଅ। ତ ରାମ କହୁଛନ୍ତି, ତମେ ଭଲ ଭାବରେ ଜାଣିଛ ଆକୁ କିଏ ଖରାପ କରିଥିଲା। ତ ଚିକି କହୁଛନ୍ତି, କିଏ କରିଥିଲା? ଇଂଲିଶ ମିଡ଼ିୟମ୍ କିଏ କରିଥିବ ଆଉ। ତ ରାମ କହୁଛନ୍ତି, ସିଆ, ସେଇ ହିଁ ତ ତମ ପଛରେ ହାତ ଧୋଇକି ପଡ଼ିଛି, ଏ ଘରେ ଆଉ କିଏ କାହିଁକି ତମ ପଛରେ ପଡ଼ିଛି? ତ ଏହାପରେ ଚିକି କହୁଛନ୍ତି, ସେ ଯାହା ବି ହେଉ ଇଂଲିଶ ମିଡ଼ିୟମ୍, ମୁଁ ତା ସହିତ ଆଜି ଝଗଡ଼ା କରିକି ସମସ୍ତଙ୍କ ମୁଡ଼୍ ଅଫ୍ କରିବାକୁ ଚାହୁଁନଥିଲି, ଆଉ ସମସ୍ତେ ଖୁସି ଥିଲେ, ସେଥିଲାଗି ସେ ଯାଅ ଛାଡ଼ିଦିଅ। ତ ରାମ କହୁଛନ୍ତି, କିନ୍ତୁ ତମେ ଜାଣିଛ ତ ଚିକି କ'ଣ ସବୁ ହେଇଯାଉଛି ଘରେ? ମୁଁ ଚିକି କହୁଛନ୍ତି, ସେ ଯାହା ବି ହଉ, କିନ୍ତୁ ଇଂଲିଶ ମିଡ଼ିୟମ୍ ଆମର ଏଇଆ ଡିଲ୍ ଥିଲା ନା କି ଘର ଲୋକଙ୍କ ମୁହଁରେ ଟିକେ ଖୁସି ହବ ଫୁଟେଇବା ଲାଗି, ସମସ୍ତଙ୍କ ମୁହଁରେ ଟିକେ ଖୁସି ଦେଖିବା ଲାଗି। ତ ଏହାପରେ ରାମ କହୁଛନ୍ତି, ହଁ, ଆଉ ମୋର ସବୁ କିଛି ମନେ ଅଛି, କିନ୍ତୁ ତମେ ବାରମ୍ବାର ସେ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା ମନେ ପକାଅନି, ଠିକ୍ ଅଛି ନା? ଆଉ ତମେ ବି ଗୋଟେ କଥା ମନେ ରଖ ଚିକି, ତମେ ଘରୁ ଦିନେ ନା ଦିନେ ଯିବ, ଗୋଟେ ବର୍ଷ ପରେ ଯିବ ହିଁ ନିଶ୍ଚିତ। ତ ତାପରେ କ'ଣ ହେବ ତମେ ନିଜେ ଭାବିପାରୁଛ ତ? ତେଣୁ ତମେ ଟିକେ ନିଜେ ଦେଖିକି ରୁହ, ଠିକ୍ ଅଛି? ତ ଏହାପରେ ଚିକି କହୁଛନ୍ତି, ଆଉ ଗୋଟେ ବର୍ଷ ପରେ କାହିଁକି, ମୁଁ ଏବେ ହିଁ ଯାଉଛି, ଠିକ୍ ଅଛି ନା? ତ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ରାମ କହିବାକୁ ଲାଗିଛନ୍ତି ମନେ ମନେ, ଚିକି, ଗୋଟେ ବର୍ଷ ପରେ ମୁଁ କେମିତି ରହିବି ତମ ବିନା? କାନ୍ଦି ପକେଇଛନ୍ତି ସେ ପୁରା। ତମେ କିନ୍ତୁ ମୋ କଥା ବୁଝିପାରୁନ, ଆଉ ମୁଁ ସେଥିଲାଗି କହୁଛି, ତମେ ବହୁତ ଭଲ। ତ ଏମିତି ରାମ ଯେତେବେଳେ କଥା ହେବାକୁ ଲାଗିଛନ୍ତି, ତ ଚିକି ତ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ସିଆ ତା ରୁମ୍ରେ ଆସିକି ପୁରା ଫୋପଡ଼ା କଚଡ଼ା ସବୁ କରିବାକୁ ଲାଗିଛନ୍ତି। ସେ କ'ଣ କରିଛନ୍ତି, ଆଉ ବେଡ଼୍ର ବେଡ଼ସିଟ୍ ଚାଦର ସବୁ ଫୋପାଡ଼ିଛନ୍ତି, ଆଉ କହିଛନ୍ତି ଡ୍ୟାମେଟ୍, ଆଉ ଦେଖ ସେ ଚିକି, ସେ ଚିକିର ସବୁବେଳେ ସବୁ କିଛି ମୁଁ ଖରାପ କରିଦେଉଛି, ତା ଖାଇବାରେ ମୁଁ ଦେଖ ଖରାପ କରିଦେଲି, ଆଉ ସେ ଆଉ ତା ପାଦ ଚାଲିବା ବାଟରେ ମୁଁ କଣ୍ଟା ପକାଇ ଦେଉଛି, ଆଜି ଦେଖ ସବୁ କିଛି ମୁଁ ବେକାର କରିଦେଇଥିଲି, ହେଲେ ସେ ପୁଣି ବାହାବାହି ନେଇଗଲା, ଆଉ ସବୁ କିଛି ଠିକ୍ ହିଁ କରିଦେଲା, ମୁଁ ତ କିଛି ବୁଝିପାରୁନି, ଡ୍ୟାମେଟ୍ କହିକି ସେ କ'ଣ କରିଛନ୍ତି, ଚିଲେଇଛନ୍ତି ପୁରା, ଚିଲେଇକି ଯାଇକି ଆଲମିରା ଖୋଲିକି ତା ଭିତରୁ ଡାଏରୀ ବାହାର କରିଛନ୍ତି, ଆଉ କହିଛନ୍ତି, ଏ ଡାଏରୀ, ଏ ଡାଏରୀ, ଏ ଡାଏରୀରେ ସଫା ସଫା ସିଧା ସିଧା ଲେଖିବା କଥା ନା? ଆରେ ଯେଉଁ ଯେଉଁ ଘର ସଜେଇବାକୁ ଭଲ ଲାଗେ ସେଇ ଲେଖିବା କଥା କି ମୋତେ ସିଧା ସିଧା ମୋତେ ମନ୍ଦିର ହିଁ ସଜେଇବାକୁ ଭଲ ଲାଗେ, ଆଉ ଯେଉଁ ଲୋକମାନେ ଯେଉଁଠି ଆସନ୍ତି ସବୁ ଲୋକମାନେ ସେଇଠି ମୋତେ welcome କରିବାକୁ ଭଲ ଲାଗେ। ତ ଏମିତି ଯେତେବେଳେ କହିଛନ୍ତି, ତ ଏପଟେ ଯେତେବେଳେ ଜାନକୀ ରୁମ୍ରେ ବସିଛନ୍ତି, ତ ଧନଞ୍ଜୟ କହିଛନ୍ତି, ଜାନକୀ, ତମେ ସତ କଥା କହିଲ, ତମେ ଆଜି ଚିକି ବୋହୂମା ଉପରେ ଖୁସି ଅଛ ତ? ବହୁତ ଖୁସି ଅଛ ନା? କୁହ କୁହ ମୋତେ। ଆରେ ତମର ଏତେ ଅହଙ୍କାର ତମ ଭିତରେ ଭରିକି ଅଛି କି ତମେ ଟିକେ ମୁଣ୍ଡ ହଲେଇ ହଁ କହିବା ପାଇଁ ବି ତମକୁ ବହୁତ କଷ୍ଟ ହେଉଛି, ନୁହେଁ? ତ ଧନଞ୍ଜୟ ଏମିତି ଯେତେବେଳେ କଥା ହେଉଛନ୍ତି, ଏପଟେ ରୁହି କ'ଣ କରୁଛନ୍ତି, ପୁଣି ସେ ଡାଏରୀ କହୁଛନ୍ତି, ଏ ମନ ତ ହେଉଛି ନା ଏ ଡାଏରୀକୁ ଟିକ୍ ଟିକ୍ କରି କାଟି ଫୋପାଡ଼ି ଦେବାକୁ, ହେଲେ ପୁଣି ନେକ୍ସଟ କମ୍ପିଟିସନରେ କାମ ଆସିବ, କାଳେ କାମ ଆସିଯିବ, ସେଥିପାଇଁ ରଖିବାକୁ ପଡ଼ୁଛି। କିନ୍ତୁ ସେ ଜାନକୀ ପୁରା ଡାଏରୀ ତ ଭରି ଦେଇଛନ୍ତି, ହେଲେ କିଛି ବି ଏଥିରେ ଗୋଟେ ନାହିଁ ଯେ ମୁଁ ଛାଡ଼, ଦେଖ ନେକ୍ସଟ କମ୍ପିଟିସନ୍ କ'ଣ ହେଉଛି, କ'ଣ ହେବ, ଆଉ ଯାଉଛି ସେ ବୁଢ଼ୀ କାନରେ ଟିକେ କିଛି ମନ୍ତ୍ର ଫୁଙ୍କିଦେବି, ଆଉ କ'ଣ କରିବି ମୁଁ? ତ ଏହା କହିକି ସେ ଯେତେବେଳେ ଯିବାକୁ ଲାଗିଛନ୍ତି, ଦେଖିଛନ୍ତି ତାଙ୍କ ପାଖେ ସାମ୍ନାରେ ରାମ ଛିଡ଼ା ହେଇଛନ୍ତି। ରାମ କହୁଛନ୍ତି, ରାମ ପାଖକୁ ଆସିଛନ୍ତି ଯେତେବେଳେ, ରୁହି କହୁଛନ୍ତି, ରାମ, ତମେ ଏଠି? ତ ରାମ କହୁଛନ୍ତି, ସିଆ, ମୁଁ ତମର ସବୁ ପ୍ଲାନ୍ ବୁଝିଯାଇଛି, ଠିକ୍ ଅଛି? ତ ରୁହି କହୁଛନ୍ତି, କ'ଣ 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 କହିବାକୁ ଚାହୁଁଛ ତମେ? କ'ଣ ମୁଁ ତ କିଛି ବୁଝିପାରୁନି ରାମ। ତ ରାମ କହୁଛନ୍ତି, ତମେ ଆଜି ଚିକିଙ୍କୁ ହରେଇବା ଲାଗି ଯାହା ସବୁ କରିଥିଲ ସବୁ କଥା ମୁଁ ଜାଣିଛି, ଠିକ୍ ଅଛି ନା? କିନ୍ତୁ ଚିକି ବହୁତ ଭଲ, ସେ ତମ ସହିତ କିଛି ବି କହିଲେନି କି ଝଗଡ଼ା କଲେନି, କିନ୍ତୁ ମୁଁ ଏତେ ଭଲ ନୁହେଁ, ଠିକ୍ ଅଛି? ସେତେ ବି ମୁଁ ଭଲ ନୁହେଁ, ମୋ ଠାରୁ ତମେ ସେ ଆଶା କରିବନି। ତ ଚିକି ରୁହି କହୁଛନ୍ତି, କ'ଣ ତମେ କହିଯାଉଛ, ମୁଁ କାହିଁ କରିବି ଏସବୁ? ତ ରାମ କହୁଛନ୍ତି, ମୁଁ ସବୁ ଜାଣିଛି, ଠିକ୍ ଅଛି? କମ୍ପିଟିସନ୍ ତମେ ଫେୟାରରେ ଖେଳ, କିନ୍ତୁ ତମେ ଯଦି କିଛି କରିବାକୁ ଚେଷ୍ଟା କର ନା, ଘର ଲୋକଙ୍କ ନଜର ତମ ଦୁଇ ଜଣଙ୍କ ଉପରେ, କିନ୍ତୁ ମୋର କେବଳ ନଜର ତମ ଉପରେ, ଏକଥା ଯେମିତି ତମେ ଭୁଲି ନଯାଅ। ତ କହିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ରୁହି ବହୁତ ଜୋରରେ ଚିଲେଇବାକୁ ଲାଗିଛନ୍ତି ରାଗିକି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।